କଂଗ୍ରେସ ଆଜି ତାର ତୃତୀୟ ଗ୍ୟାରେଣ୍ଟି ଘୋଷଣା କରିଛି। ଏହି ଘୋଷଣା ଯୁବପିଢ଼ିଙ୍କ ପାଇଁ। ଏହାର ନାମ ଯୁବ ଉଡାନ ଯୋଜନା। କଂଗ୍ରେସ ଘୋଷଣା କରିଛି ଯେ ଯଦି ଏହା ସରକାର ଗଠନ କରେ, ତେବେ ବେକାର ଯୁବକ ଯୁବତୀଙ୍କୁ ପ୍ରତି ମାସରେ ୮୫୦୦ ଟଙ୍କା ଶିକ୍ଷାର୍ଥୀ ଭାବରେ ଦିଆଯିବ। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ ରାଜଧାନୀ ଦିଲ୍ଲୀରେ ଏହା ଘୋଷଣା କରିଛନ୍ତି। ସଚିନ ପାଇଲଟ କହିଛନ୍ତି, ୫ରେ ଦିଲ୍ଲୀର ଲୋକମାନେ ଏକ ନୂତନ ସରକାର ବାଛିବାକୁ ଯାଉଛନ୍ତି। କଂଗ୍ରେସ ଦଳର ସମସ୍ତ ନେତା ଏବଂ କର୍ମୀ ସେମାନଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଅହଂକାର ସଂଘର୍ଷ ଯୋଗୁଁ ଦିଲ୍ଲୀବାସୀ କଷ୍ଟ ଭୋଗିଛନ୍ତି। ଜନସାଧାରଣ ପୂର୍ଣ୍ଣ ସୁଯୋଗ ଦେଇଥିଲେ। ଦିଲ୍ଲୀରେ ରହୁଥିବା ଆମର ଶିକ୍ଷିତ ବନ୍ଧୁମାନଙ୍କର ଯତ୍ନ ନେବା ସରକାରଙ୍କର କିଛି ଦାୟିତ୍ୱ, କିନ୍ତୁ ତାହା ହୋଇପାରି ନାହିଁ। ପାଇଲଟ କହିଥିଲେ, ଦିଲ୍ଲୀର ଯେକୌଣସି ଯୁବକ ଶିକ୍ଷିତ, ପୁଅ ହେଉ କି ଝିଅ, ଆମେ ପ୍ରତ୍ୟେକ ଶିକ୍ଷିତ ବେକାରଙ୍କୁ ଯୁବ ଉଡ଼ାଣ ଯୋଜନା ଅଧୀନରେ ପ୍ରତି ମାସରେ ୮୫୦୦ ଟଙ୍କା ଦେବୁ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।